ଅଧ୍ୟାପକ ପ୍ରକାଶ ସାହୁଙ୍କୁ ହତ୍ୟା କରାଯାଇଛି ଅଭିଯୋଗ ଆଣିଲେ ପରିବାର ଲୋକେ। ମୋ ଭାଇ ଆତ୍ମହତ୍ୟା କରିନାହିଁ, ତାଙ୍କୁ ହତ୍ୟା କରାଯାଇଛି। ଏହାର ବିଧିବଦ୍ଧ ତଦନ୍ତ କରାଯାଉ ବୋଲି ମୃତ ଅଧ୍ୟାପକ ପ୍ରକାଶ ଚନ୍ଦ୍ର ସାହୁଙ୍କ ବଡ଼ ଭାଇ ସରୋଜ କୁମାର ସାହୁ ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ସୂଚନାଯୋଗ୍ୟ ଯେ ଗତ ଅଗଷ୍ଟ ମାସ 30 ତାରିଖରେ ସ୍ଥାନୀୟ ରାଜେନ୍ଦ୍ର ମହାବିଦ୍ୟାଳୟରେ କାର୍ଯ୍ୟରତ ଓଡ଼ିଆ ଅଧ୍ୟାପକ ପ୍ରକାଶ ଚନ୍ଦ୍ର ସାହୁଙ୍କ ମୃତଦେହ ସେ ରହୁଥିବା ଭଡ଼ା ଘରୁ ଉଦ୍ଧାର ହୋଇଥିଲା। ଏହି ଘଟଣାର ପୁନର୍ତଦନ୍ତ ପାଇଁ ମୃତକଙ୍କ ପରିବାରବର୍ଗ ଦାବି କରିଛନ୍ତି। ବୌଦ୍ଧ ଜିଲ୍ଲାର ମର୍ଜାକୁଦ ଗ୍ରାମର ସରୋଜ କୁମାର ସାହୁ ତାଙ୍କ ସାନ ଭାଇଙ୍କ ହତ୍ୟାକାଣ୍ଡର ତଦନ୍ତ ପାଇଁ ଲେଖି ଜଣାଇଛନ୍ତି। ସେ କହିଛନ୍ତି, ତାଙ୍କ ଭାଇର ମୃତ୍ୟୁ ଖବର ପାଇ ତାଙ୍କ ପରିବାରର ସଦସ୍ୟବୃନ୍ଦ ସେ ରହୁଥିବା ଘରକୁ ଆସିଥିଲେ ଏବଂ ତାଙ୍କ ଭାଇର ଉଭୟ ହାତ ଓ ଗୋଡ଼ରେ କଟା ଚିହ୍ନ ଥିବା ସହ ରକ୍ତ ବାହାରୁଥିବା ଦେଖିଥିଲେ। ବେକରେ ଦଉଡ଼ି ଲାଗିଥିଲେ ସୁଦ୍ଧା ଭୂଇଁରେ ସେ ଆଣ୍ଠେଇ ହୋଇ ପଡ଼ିଥିଲେ। ତେବେ ଏଭଳି ପାରିପାର୍ଶ୍ୱିକ ପରିସ୍ଥିତି ଦେଖି ଏହା ଏକ ହତ୍ୟାକାଣ୍ଡ ବୋଲି ତାଙ୍କ ପରିବାରବର୍ଗ ପୋଲିସକୁ କହିଥିଲେ। ସେ କହିଛନ୍ତି, ତାଙ୍କ ଭାଇ ପ୍ରକାଶର ପତ୍ନୀଙ୍କ ସହ ତାଙ୍କ ପରିବାର ବର୍ଗ ଓ କିଛି ସହଯୋଗୀ ତାଙ୍କ ଭାଇଙ୍କୁ ହତ୍ୟା କରିଛନ୍ତି ଏବଂ ଏହାକୁ ଆତ୍ମହତ୍ୟାର ରୂପ ଦେବାକୁ ଚକ୍ରାନ୍ତ କରିଛନ୍ତି। ଏହି ଅଭିଯୋଗରୁ ବର୍ତ୍ତିବା ପାଇଁ ସେମାନେ ଭିନ୍ନ ଭିନ୍ନ ନାଟକ କରୁଥିବା ମଧ୍ୟ ମୃତ ଅଧ୍ୟାପକଙ୍କ ବଡ଼ ଭାଇ ସରୋଜ ଜଣାଇଛନ୍ତି। ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ମୃତକଙ୍କ ବଡ଼ ଭାଇ ସରୋଜ ଲେଖିଛନ୍ତି ଯେ, ମୋର ମା ଓ ମୋର ପୁଅ ମୋର ଭାଇ ଓ ଭାଇ ବୋହୂ ସହ ବଲାଙ୍ଗୀରରେ ରହୁଥିଲେ, କିନ୍ତୁ ମୋ ଭାଇ ବୋହୂଙ୍କୁ ତାଙ୍କ ମା ବାପାଙ୍କ ପରାମର୍ଶରେ ଉଭୟଙ୍କୁ ମାରପିଟ କରି ଘରୁ ତଡ଼ି ଦେଇଥିଲେ। ଏହି ଘଟଣାକୁ ନେଇ ଭାଇ ଓ ଭାଇ ବୋହୂଙ୍କ ଭିତରେ ରୀତିମତ ମନୋମାଳିନ୍ୟ ଲାଗି ରହିଥିଲା। ଏପରିକି ଗତ ନୂଆଖାଇ ଦିନ ମଧ୍ୟ ମୋ ଭାଇ ବୋହୂ ମୋ ଭାଇକୁ ଆମ ଘରକୁ ନୂଆଖାଇ ଯିବାକୁ ଦେଇନଥିଲେ। ଏହି କଥାକୁ ନେଇ ଗତ କିଛି ଦିନ ହେଲା ଦୁଇ ଜଣଙ୍କ ଭିତରେ ଗଣ୍ଡଗୋଳ ଚାଲିଥିଲା ଓ ମୋ ଭାଇ ବୋହୂ ମୋ ଭାଇକୁ ଲୋକ ଲଗାଇ ହତ୍ୟା କରିଦେବ ବୋଲି ଧମକ ଦେଇଥିବାର ମୋ ଭାଇ ମୃତ୍ୟୁର କିଛି ଦିନ ପୂର୍ବରୁ ଜଣାଇଥିଲେ। ଏଭଳି ମୃତ୍ୟୁର ପୂର୍ବଦିନ ସନ୍ଧ୍ୟାରେ ସେ ମୋତେ ଫୋନ କରି ତାର ଅସନ୍ତୋଷ ଓ ଦୁଃଖ କାହାଣୀ ଜଣାଇଥିଲେ। ଏଥିରୁ ଆମେ ସ୍ଥିର ନିଶ୍ଚିତ ଯେ ମୋର ଭାଇ ବୋହୂ ଜିନୁବାଳା ସାହୁ, ତାଙ୍କ ବାପା ଓ ମା ଚକ୍ରାନ୍ତ କରି ସଂଗଠିତ ଭାବରେ ମୋ ଭାଇଙ୍କର ହତ୍ୟାକାଣ୍ଡ ଅନ୍ୟମାନଙ୍କ ସାହାଯ୍ୟରେ ରଚାଇଛନ୍ତି ଓ ତାଙ୍କୁ ଆତ୍ମହତ୍ୟାର ରୂପ ଦେଇଛନ୍ତି। ତେବେ ମୃତକଙ୍କ ବଡ଼ ଭାଇ ସରୋଜ କୁମାର ସାହୁ ଘଟଣାର ତଦନ୍ତ କରି ତାଙ୍କ ଭାଇଙ୍କୁ ହତ୍ୟା କରିଥିବା ଆସାମୀମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜଣାଇଛନ୍ତି।
ସାହୁ, ବୌଦ୍ଧ, ଘର ବୌଦ୍ଧ।
ତ ଭାଇ ଭାଉଜ ଭିତରେ ଏନ୍ତା କିଛି ଝଗଡ଼ା ଥିଲା ଯେନ୍ଥିର୍ ଲାଗି?
ଭାଇ ଭାଉଜ ଭିତରେ ଆଗରୁ ସବୁବେଳେ ବାହାଘର ପରେ ରହି ଆସେ ମନୋମାଳିନ୍ୟ। ଭାଇ ମୋତେ ନିଜେ କହୁଥିଲେ, ଆମେ ଏମିତି ଗୋଟେ ବାହାଘରରେ ଯାଇକି ଯେତେବେଳେ ଭେଟ ଭେଟି ହେଇଥିଲୁ, ସେ ତାଙ୍କର ମନ କଥା କହିଥିଲେ ମୋତେ ଥରେ ଯେ ନାଇଁ, ମୋ ବାହାଘର ହେଇକି ମୁଇଁ ନିଜେ ପଶ୍ଚାତାପ କରୁଛି, ଆଗରୁ ଆହୁରି ଭଲରେ ଥିଲି, ଏବେ ମୁଇଁ ବହୁତ ହଇରାଣ ହରକତ ହେଉଛେ, ବହୁତ ଟେନସନ୍ ମୋତେ ଭାଉଜ ଦେଉଛନ୍ ବୋଲିକି ମୋତେ କହୁଥିଲେ। ଆଉ ତାରପରେ ସେମାନେ ଘରୁ ଯେତେବେଳେ ବାହାଘର ସରିଲା ଆସିଥିଲେ, ତାଙ୍କ ମାଆଙ୍କୁ ଭାଇ ଧରିକି ଆସିଥିଲେ ବଲାଙ୍ଗୀରରେ ଆକ୍ଚୁଆଲି ରହିବା ଲାଗି।
ମନୋଜ କୁମାର ସାହୁ।
କାଣା ଦାବି ନେଇକିରି ଆପଣ ଆଜି ଏସ୍ପିଙ୍କୁ ଦେଖାଲେ?
ଏଇଟା ପ୍ରକୃତରେ ଯେନ୍ ଗଲା 30 ତାରିଖ ରାତି ରବିବାର ଦିନ ଯେନ୍ଟା ମୋର୍ ଭାଇ ପ୍ରକାଶ ଚନ୍ଦ୍ର ସାହୁ, ଯିଏକି ଆମର ଇଏ ରାଜେନ୍ଦ୍ର କଲେଜରେ ଓଡ଼ିଆ ଲେକ୍ଚର ଥିଲେ, ତାଙ୍କର ଯେନ୍ ଦେହାନ୍ତ ହେଇଛି, ଯେନ୍ ସୁଇସାଇଡ଼୍ ବୋଲିକି ଗୋଟେ ଆଖ୍ୟା ଦିଆ ହେଇଛେ, ସେଇଟା ପ୍ରକୃତରେ ସେଇଟା ମର୍ଡ଼ର ହେଇଛେ। ତାର କାରଣ ଯଦି ଆପଣମାନେ ମୋତେ ପଚାରିବେ, ତାହେଲେ ସେଇଟା ବି ମୁଁ କହିପାରିବି ଆପଣଙ୍କୁ।
କାରଣ କାଣା ଥିଲା?
ତାର କାରଣ ହେଲା ସେ ରସିର ଉପର ଟିପିରେ ଯେହେତୁ ବ୍ଲଡ଼ ଲାଗିছে, ଆଉ ସେ ପ୍ରଥମରେ ଯଦି ଜଣେ ବେକରେ ରସି ଲଗାଉଛି, ତାହେଲେ କେବେ ବି ହାତ କାଟି ନାଇପାରେ। ଆଉ ଯଦି ଆଗ ହାତ କାଟିଛେ, ହାତ ଗୋଡ଼ ନିଜେ କାଟିଛେ ବୋଲିକି ସେମାନେ ଯେନ୍ କହୁଛନ୍, ସେଟା ଯଦି ହେଇଛେ, ତାହେଲେ ଟେବୁଲ୍ ଉପରେ ଚଢ଼ିକିରି ଯେତେବେଳେ ରସି ଲଗାଉଛେ, ସେତେବେଳେ ଟେବୁଲ୍ ଉପରେ ବିଲକୁଲ ବ୍ଲଡ଼ ପଡ଼ିନାହିଁ। ଯେନ୍ଥିଲାଗି କି ଆମେ ମାନେ ପ୍ରଶାସନ ସନ୍ଦେହ ଦୃଷ୍ଟିରେ ଆମେ ଦେଖୁଛୁ, ଯେହେତୁ ସେମାନେ ଦୁଇଟା ସ୍ୱାମୀ ସ୍ତ୍ରୀ କେବଳ ଘରେ ଥିଲେ, ଆଉ କେହି ନଥିଲେ, ତେଣୁ ସ୍ତ୍ରୀଙ୍କର ଏଥିରେ ଯାହା ହେଲେ ହାତ ଅଛି, ଆଉ ଆମେ ତାଙ୍କୁ ହିଁ ସନ୍ଦେହ କରୁଛୁ। ସେ କାହାକୁ ନେଇକରି ମାରିଥାଇ ପାରନ୍, ତାଙ୍କର ବାପା ମା ହଉନ୍ କି ତାଙ୍କ ସହଯୋଗୀ ଯାହାକୁ ହେଲେ ନେଇକରି ସେ ଏଇ ହତ୍ୟାରେ ସଂଶ୍ଳିଷ୍ଟ ଅଛନ୍। ହଁ, ତେଣୁ ଏ ତାର ତଦନ୍ତ ନିହାତି ଆମେ ଦାବି କରୁଛୁ।
ୟା ଉପରେ କ'ଣ ଅଭିଯୋଗ କରୁଛନ୍ତି କାହା ପାଖରେ?
ୟା ଉପରେ ଆମେ 5 ତାରିଖ ଦିନ ଆସି ଏଫଆଇଆର୍ ବି ଦେଇଛୁ ଥାନାରେ, ରେଜିଷ୍ଟ୍ରି ୱିଥ୍ ଏଡ଼ି କରିକିରି। ଆଜି ଆମର କାମ ସବୁ ସରିଲା ପରେ ଆଜି ଏସ୍ପିଙ୍କୁ ଆସିକି ଭେଟିବା ଲାଗି ଟିକେ ଆସିଛୁ। ଆଉ ଯିମୁ ଆମେ ରାଜେନ୍ଦ୍ର କଲେଜ ପ୍ରିନ୍ସିପାଲଙ୍କୁ ବି ଭେଟିମୁ, ତାଙ୍କର ମାନେ ଇଏ କେମିତି ଥିଲା, ଆଉ ସବୁ ଦାବିପତ୍ର ବି ଦେଇଛୁ ସବୁଆଡ଼େ।
ଆଉ ଡିଆଇଜିଙ୍କୁ ବି ଏଇଟା ଲେଖିକି ଆମେ ଜଣେଇବୁ ଏବେ, ମାନେ ରେଷ୍ଟିଟ୍ୟୁଟ୍ କରିକିରି ତାଙ୍କୁ ପଠାଇବୁ।
ମୋଟାମୋଟି କହିବାକୁ ଗଲେ ତାଙ୍କର ପତି ପତ୍ନୀ ଭିତରେ ଆଗରୁ କିଛି ଝଗଡ଼ାଝାଟି ହେଉଥିଲା କି?
ହଁ, ଆଗରୁ ତାଙ୍କର ଭିତରେ ସେ ମନମାଳିନ୍ୟ ଥିଲା। ମଝିରେ ଗୋଟେ ଆମର ସାନ ଭାଇଙ୍କୁ ବି କହୁଥିଲେ ଯେ ବାହା ହେଇକି ମୁଁ ବହୁତ ବଡ଼ ଭୁଲ କରିଛେ, ମୋର ସାଂସାରିକ ଜୀବନ ଠିକ୍ ନାଇଁନ, ଆଗରୁ ଭଲ ଥିଲି ବୋଲିକି ଭାଇକୁ ବି କହିଛେ।
ପାଖେ ପାଖେ।
ତାଙ୍କ ପାଖରେ ମା ବି ଆସିକି ରହିଥିଲେ।
ଆଉ ମଝିରେ ମା ଆଉ ପୁତୁରା ଦୁଇ ଜଣ ଯାକ ଆସିକିରି ତାଙ୍କ ପାଖରେ ରହିଥିଲେ। ତାଙ୍କୁ ବି ଇନେ ସେ ତାଙ୍କ ସ୍ତ୍ରୀ ଇନୁ ମାନେ ଘଉଡ଼ି ଦେଇଥିଲେ। 4 ମାସ ତଳେ ସେ ପଳେଇଛନ୍। ବଡ଼ ଭାଇ ଆସିକି ତାଙ୍କୁ ନେଇକି ଯାଇଛନ୍। ଆଉ
ତା ସାଙ୍ଗେ ସମ୍ପର୍କ ନାହିଁ।
ତାଙ୍କ ସ୍ତ୍ରୀ ଏକା ତାଙ୍କୁ ହତ୍ୟା କରିছে ବୋଲି ଆପଣ କହୁଛନ୍ତି?
ହଁ।
କ'ଣ?
ନାଇଁ, ତାଙ୍କୁ କେବଳ ସ୍ତ୍ରୀଙ୍କର ହାତ ଅଛି ଆଉ ସ୍ତ୍ରୀ ହିଁ ଜାଣିଛନ୍ ପ୍ରକୃତ ତଥ୍ୟ କାଣା। ତାର ଉପରେ ନିର୍ଦ୍ଦିଷ୍ଟ ତଦନ୍ତ କରାଯାଉ ବୋଲିକି ଆମେ ଦାବି କରୁଛୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।